ନମସ୍କାର ଫ୍ରେଣ୍ଡସ୍, ଆଜିର ଗପଟି ହେଉଛି ଜୀବନ ସାଥୀ। କଲେଜରେ ସୁଖୀ ଦାମ୍ପତ୍ୟ ଜୀବନ ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କିଛି ବିବାହିତ ଦମ୍ପତି ଅଂଶଗ୍ରହଣ କରିଥିଲେ। ଯେତେବେଳେ ପ୍ରଫେସର ମଞ୍ଚକୁ ଆସିଲେ, ସେ ଲକ୍ଷ୍ୟ କଲେ ଯେ ବିବାହ ପରିହାସରେ ସମସ୍ତ ସ୍ୱାମୀ ସ୍ତ୍ରୀ ହସୁଛନ୍ତି। ଏହା ଦେଖି ପ୍ରଫେସର କହିଲେ, ଚାଲ ପ୍ରଥମେ ଏକ ଖେଳ ଖେଳିବା ଏବଂ ଏହାପରେ ଆମେ ଆମ ବିଷୟରେ ଆଲୋଚନା କରିବା। ସମସ୍ତେ ଖୁସି ହେଲେ ଏବଂ କେଉଁ ଖେଳ ବୋଲି ପ୍ରଫେସରଙ୍କୁ ପଚାରିଲେ। ପ୍ରଫେସର ଜଣେ ବିବାହିତା ଝିଅକୁ ଛିଡ଼ା କରାଇଲେ ଏବଂ ତାଙ୍କର ଅତି ପ୍ରିୟ 25-30 ଜଣଙ୍କ ନାମ ବ୍ଲାକବୋର୍ଡରେ ଲେଖିବାକୁ କହିଲେ। ଝିଅଟି ପ୍ରଥମେ ତାଙ୍କ ପରିବାର ସଦସ୍ୟଙ୍କ ନାମ ଲେଖିଥିଲା ଏବଂ ତାପରେ ସମ୍ପର୍କୀୟ, ବନ୍ଧୁ, ପଡ଼ୋଶୀ ଏବଂ ସହକର୍ମୀଙ୍କ ନାମ ଲେଖିଥିଲା। ବର୍ତ୍ତମାନ ପ୍ରଫେସର ସେଥିରୁ କୌଣସି ପାଞ୍ଚଟି ନାମ କାଟିଦେବା ପାଇଁ କହିଛନ୍ତି, ଯାହାକୁ ଆପଣ ଅଧିକ ପସନ୍ଦ କରନ୍ତି ନାହିଁ। ଝିଅଟି ସେଥିରୁ ତାଙ୍କ ସହକର୍ମୀଙ୍କ ନାମ ଲିଭାଇ ଦେଲେ। ପ୍ରଫେସର ଆଉ ପାଞ୍ଚଟି ନାମ କାଟିଦେବା ପାଇଁ କହିଛନ୍ତି। ଝିଅଟି ଟିକିଏ ଭାବି ପଡ଼ୋଶୀଙ୍କ ନାମ ଡିଲିଟ୍ କଲା। ବର୍ତ୍ତମାନ ପ୍ରଫେସର ଆଉ 10ଟି ନାମ ଡିଲିଟ୍ କରିବାକୁ କହିଛନ୍ତି। ଝିଅଟି ତାଙ୍କ ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କର ନାମ ଲିଭାଇ ଦେଇଛି। ବର୍ତ୍ତମାନ ବୋର୍ଡରେ କେବଳ ଚାରୋଟି ନାମ ବାକି ରହିଲା, ଯାହା ତାଙ୍କ ପିତା, ମାତା, ସ୍ୱାମୀ ଏବଂ ପୁଅର ନାମ ଥିଲା। ବର୍ତ୍ତମାନ ଏଥିରୁ ଆଉ ଦୁଇଟି ନାମ ହଟାଇବାକୁ ପ୍ରଫେସର କହିଛନ୍ତି। ଝିଅଟି ଦ୍ୱନ୍ଦ୍ୱରେ ପଡ଼ିଗଲା। ବହୁତ ଚିନ୍ତା କରିବା ପରେ ବହୁତ ଦୁଃଖିତ ହୋଇ ସେ ନିଜ ପିତାମାତାଙ୍କର ନାମ ଲିଭାଇଦେଲା। ସମସ୍ତେ ଆଶ୍ଚର୍ଯ୍ୟ ଏବଂ ଶାନ୍ତ ଥିଲେ, କାରଣ ସେମାନେ ଜାଣିଥିଲେ ଏହି ଖେଳ କେବଳ ସେଇ ଝିଅଟି ଦ୍ୱାରା ଖେଳାଯାଉନାହିଁ, ସେମାନଙ୍କ ମଧ୍ୟରେ ମଧ୍ୟ ସମାନ ଘଟଣା ଚାଲିଛି। ବର୍ତ୍ତମାନ କେବଳ ସ୍ୱାମୀ ଏବଂ ପୁଅର ଦୁଇଟି ନାମ ବାକି ଅଛି ଏବଂ ସେଥିମଧ୍ୟରୁ ଆଉ ଗୋଟିଏ ନାମ ଲିଭାନ୍ତୁ ବୋଲି ପ୍ରଫେସର କହିଛନ୍ତି। ଝିଅଟି ବର୍ତ୍ତମାନ ଭୟଭୀତ ହୋଇ କାନ୍ଦିବାକୁ ଲାଗିଲେ ଏବଂ ବହୁତ ଚିନ୍ତା କଲା ପରେ ପୁଅର ନାମଟି କାଟିଦେଲେ। ତାପରେ ପ୍ରଫେସର ଝିଅଟିକୁ ତାଙ୍କ ସ୍ଥାନରେ ବସିବାକୁ କହିଥିଲେ ଏବଂ ସମସ୍ତଙ୍କୁ ଭଲ ଭାବରେ ଦେଖିଲେ ଏବଂ ପଚାରିଲେ, ବୋର୍ଡରେ କେବଳ ସ୍ୱାମୀଙ୍କ ନାମ କାହିଁକି ରହିଲା, ତାହା କେହି କହିପାରିବେ କି? କେହି ଉତ୍ତର ଦେଇପାରିଲେ ନାହିଁ। ସମସ୍ତେ ଚିନ୍ତାରେ ମୁହଁ ତଳକୁ କରି ବସିଥିଲେ। ଏହାପରେ ପ୍ରଫେସର ସେଇ ଝିଅକୁ ଛିଡ଼ା କରାଇ ପଚାରିଲେ, ଯିଏ ତୁମକୁ ଜନ୍ମ ଦେଲେ, ତୁମକୁ ଏତେ ବଡ଼ କଲେ ଏବଂ ତୁମେ ଜନ୍ମ କରିଥିବା ସନ୍ତାନ ନାମ ମଧ୍ୟ ଲିଭାଇଦେଲ କାହିଁକି? ଝିଅଟି ଉତ୍ତର ଦେଲା ଯେ ବର୍ତ୍ତମାନ ପିତାମାତା ବୃଦ୍ଧ ହୋଇଗଲେ, କିଛି ବର୍ଷ ପରେ ସେମାନେ ମୋତେ ଏହି ଦୁନିଆ ଛାଡ଼ି ଚାଲିଯିବେ। ଯେତେବେଳେ ମୋ ପୁଅ ବଡ଼ ହୋଇଯିବ, ବିବାହ ପରେ ସେ ମୋ ସହିତ ରହିବା ଜରୁରୀ ନୁହେଁ। କିନ୍ତୁ ଯେ ପର୍ଯ୍ୟନ୍ତ ମୋ ଜୀବନରେ ଜୀବନ ଅଛି, ମୋ ସ୍ୱାମୀ ମୋ ଶରୀରର ଅଧା ହୋଇ ମୋ ସହିତ ରହିବେ। ସେଥିପାଇଁ ମୋ ସ୍ୱାମୀ ମୋ ପାଇଁ ସବୁଠାରୁ ପ୍ରିୟ ଅଟନ୍ତି। ପ୍ରଫେସର ଏବଂ ବାକି ଦମ୍ପତି ଝିଅଟିକି କରତାଳି ଦେଇ ଅଭିବାଦନ ଜଣାଇଲେ। ପ୍ରଫେସର କହିଛନ୍ତି, ତୁମେ ସମ୍ପୂର୍ଣ୍ଣ ଠିକ୍ କହିଛ। ତୁମେ ଅନ୍ୟ ସମସ୍ତଙ୍କ ବିନା ବଞ୍ଚିପାରିବ, କିନ୍ତୁ ତୁମର ଅଧା ଅର୍ଥାତ୍ ତୁମ ସ୍ୱାମୀ ବିନା ବଞ୍ଚିପାରିବ ନାହିଁ। ମଜା ପାଇଁ ଥଟ୍ଟା କରିବା ଠିକ୍, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିଙ୍କର ନିଜ ଜୀବନସାଥୀ ତାଙ୍କ ପାଇଁ ସବୁଠାରୁ ପ୍ରିୟ। ବନ୍ଧୁଗଣ, ଆଜିର ଷ୍ଟୋରି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ନମସ୍କାର।